ଶ୍ରୀମନ୍ଦିରରେ ପାଳନ ହେଉଛି ଆଜି ଉଭା ଅମାବାସ୍ୟା ନୀତି। ଗତକାଲି ରାତିରୁ ପାକତ୍ୟାଗ ଦେବନୀତି ବନ୍ଦ ରହିଛି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଛି। ଗତକାଲି ଅଣସର ତାଟି ଖୋଲିବା ପରେ ନବଯୌବନ ଦର୍ଶନ ଦେଇଥିଲେ ମହାପ୍ରଭୁ। ସକାଳ 10ଟା 38 ମିନିଟ୍ 8 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବା। ତ ଆଜି କ'ଣ ରହିଛି ନୀତି, ଆମେ ଆପଣଙ୍କୁ ନେଇଯାଉଛୁ ପୁରୀକୁ। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଉଭା ଅମାବାସ୍ୟା ଆଜି, ଏଥିସହିତ ଆଜି ଯେହେତୁ ସୂର୍ଯ୍ୟପରାଗ ରହିଛି, ତ ସେଥିପାଇଁ କ'ଣ ସବୁ ଆଜି ରହିଛି ନୀତି ଶ୍ରୀମନ୍ଦିରରେ?
ନିଶ୍ଚିତ ଭାବେ ଶକ୍ତି, ଯଦି କହିବା ତେବେ ଯେହେତୁ ଆଜି ଉଭା ଅମାବାସ୍ୟା ଏବଂ ଶ୍ରୀମନ୍ଦିରରେ ସୂର୍ଯ୍ୟପରାଗ ନୀତି, କିନ୍ତୁ ସବୁ ଏଇ ମନ୍ଦିରରେ ସ୍ୱତନ୍ତ୍ର ବିଚିତ୍ର ଥାଏ। ସବୁଠି ଦେବନୀତି ବନ୍ଦ ହୋଇଥିଲା ବେଳେ ଯେତେବେଳେ ଗ୍ରହଣ ସ୍ପର୍ଶ କରେ ଏଇଠି ଦେବନୀତି ଆରମ୍ଭ ହୁଏ। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ମଧ୍ୟ ଗବେଷକ ଅଛନ୍ତି, ଜାଣିବା ସବୁଠି ଯେତେବେଳେ ଦେବନୀତି ବନ୍ଦ ରହେ ପରାଗ ବା ଗ୍ରହଣ ସମୟରେ ଏଇଠି ଦେବନୀତି ଆରମ୍ଭ ହୁଏ, କ'ଣ ଏ ପରମ୍ପରା?
ସର୍ବୋ ରହସ୍ୟତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ଗ୍ରହ ରୂପୀ ଜନାର୍ଦ୍ଦନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଥିପାଇଁ ଏଇ ଯେଉଁ ରାହୁଗ୍ରସ୍ତ ଯେଉଁ ଚାଲିଛି, ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଦେବନୀତି ବନ୍ଦ ହୋଇଥାଏ, ମହାପ୍ରଭୁଙ୍କର ସେଥିପାଇଁ ସେତେବେଳେ ତଡ଼ପ ଲାଗି ମହାପ୍ରଭୁ ହେଇକି ବସିଥାନ୍ତି। ଯେତେବେଳେ ଗ୍ରହଣ ତାକୁ ସ୍ପର୍ଶ କରିଥାଏ, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗ୍ରହଣ ନୀତି ଖଇକୋରା ଭୋଗ ହୋଇଥାଏ ଆଉ ସ୍ନାନ ମଧ୍ୟ ହୋଇଥାଏ। ଏହି ଯେଉଁ ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି ମହାପ୍ରଭୁ, ତାଙ୍କର ସ୍ୱତନ୍ତ୍ରତା ଏଇଥିପାଇଁ ଯେ ସେ ଯେତେବେଳେ ଗ୍ରହଣ ସବୁଠି କିନ୍ତୁ ଗ୍ରହଣ ବେଳେ ନୀତି ବନ୍ଦ ହୋଇଥାଏ, ମହାପ୍ରଭୁଙ୍କ ଆଗରେ ଗ୍ରହଣ ବେଳେ ସ୍ୱତନ୍ତ୍ର ନୀତି ହୋଇଥାଏ। ଯେହେତୁ ଆଜି ଉଭା ଅମାବାସ୍ୟା, ଅମାବାସ୍ୟାର ନୀତି ଗ୍ରହଣ ଯେତେବେଳେ ମୁଖ୍ୟ ହେବ, ତାପରେ ହିଁ ଏଇ ଗ୍ରହଣ ନୀତି ସରିଲା ପରେ ହିଁ ତାଙ୍କର ଯେଉଁ ଉଭା ଅମାବାସ୍ୟାର ନୀତି ଆରମ୍ଭ ହେବ।
ନିହାତି ଭାବେ ଯଦି କହିବା ଗ୍ରହଣ ନୀତି ବନ୍ଦ ହେଲେ ଉଭା ଅମାବାସ୍ୟା ନୀତି ଆରମ୍ଭ ହେବ ଏବଂ ଯଦି କହିବା ଅନ୍ୟପଟେ ମଧ୍ୟ ମହାପ୍ରଭୁଙ୍କର ଆସନ୍ତା
ଓକେ, ଧନ୍ୟବାଦ ଅକ୍ଷୟ ସୂଚନା।